ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ ଉଦ୍ୟମ ସମୟରେ ଗଣ୍ଡଗୋଳ। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। କୁଶପୁତ୍ତଳିକା ଦାହ କରିବା ପାଇଁ ଆସିଥିବା ଲୋକ ଓ ପ୍ରତାପ ଜେନାଙ୍କ ସମର୍ଥକଙ୍କ ମଧ୍ୟରେ ମାରପିଟ। ଘର ଭିତରୁ ବାହାରିଲା 10 ଫୁଟର ଅଜଗର ସାପ। ବିରାଟକାୟ ସାପ ଦେଖି ଲୋକେ ଛାନିଆ। ଥାଣେ ସହରର ଏକ ଆପାର୍ଟମେଣ୍ଟରୁ ବିଷଧର ସାପକୁ ଉଦ୍ଧାର କଲେ ଦୁଇ ଯୁବକ। କେଉଁଠୁ ଆସିଲା ଏତେ ବଡ଼ ସାପ, ସେ ନେଇ ଚାଞ୍ଚଲ୍ୟ। କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ। କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହେଲେ କେନ୍ଦ୍ରାପଡ଼ା ରାଜକନିକାର ଯୁବକ। ଡିଏନ୍ଏ ଟେଷ୍ଟ କରିବାକୁ ଦାବି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ହସ୍ପିଟାଲ ନିର୍ଦ୍ଦେଶକ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା। ମାମଲାର ଶୁଣାଣି ଶେଷ, ରାୟ ସଂରକ୍ଷିତ ରଖିଲେ କୋର୍ଟ। ରତ୍ନଭଣ୍ଡାର ସ୍ଥିତି ଅତି ଖରାପ ବୋଲି ଅବଗତ କରିଥିଲା ଏଏସ୍ଆଇ। ସମସ୍ତ ପକ୍ଷ ଶୁଣିବା ପରେ ରାୟ ସଂରକ୍ଷିତ। କଟକ ବଡ଼ମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ନିଖୋଜ। 2 ଦିନିଆ ଛୁଟି ପରେ ବ୍ରହ୍ମପୁର ବଡ଼ମ୍ବା ଆସୁଥିଲେ। ଶେଷଥର ସିସିଟିଭିରେ ବାଇକ୍ ଯାଉଥିବା ଫୁଟେଜ ମିଳିଲା। ଥାନାରେ ଏତଲା ପରେ ତନାଘନା ଜାରି ରଖିଛି ପୋଲିସ। ଏବଂ ମହିଳା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ଘଟଣାରେ ପ୍ରତିବାଦ। ରାଉରକେଲା ଏଡିଏମ୍ ଅଫିସ ଘେରିଲେ ଶତାଧିକ ଆଦିବାସୀ ମହିଳା। ସିବିଆଇ ତଦନ୍ତ ଦାବିରେ ବିକ୍ଷୋଭ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା।